ଜଳ ଗୁରୁତ୍ୱପୂର୍ଣ୍ଣ। Water is important. ବିନା ଜଳରେ କୌଣସି କାର୍ଯ୍ୟ ହୁଏ ନାହିଁ। ଅନେକ କୁହନ୍ତି, ଜଳ ହିଁ ଜୀବନ। ଜଳ ଏହି ଜଗତରେ ଥିବା ଲୋକମାନଙ୍କର ଅତ୍ୟନ୍ତ ଆବଶ୍ୟକ ବିଷୟ ଅଟେ। ଆଦ୍ୟରେ ପରମେଶ୍ୱର ଜଳକୁ ନିର୍ମାଣ କଲେ, ତହିଁ ପରେ ମନୁଷ୍ୟକୁ ନିର୍ମାଣ କଲେ। ଜଳରେ ଶକ୍ତି ଥାଏ। ଜଳକୁ ଆମେମାନେ ଅନେକ କାର୍ଯ୍ୟରେ ଆମେମାନେ ବ୍ୟବହାର କରିଥାଉ। ଯେବେ ଜଣେ ଲୋକ ଯଦି ତାର ନିଜର ଗାଡ଼ି ଅର୍ଥାତ୍ କାର୍ ଚଲାଇବା ପାଇଁ ଚାହେଁ, ତାହେଲେ ଜଳର ଆବଶ୍ୟକ ପଡ଼ିଥାଏ। ଗୋଟେ କାର୍ ଚଲାଇବା ପାଇଁ ଜଳର ଆବଶ୍ୟକ ପଡ଼ିଥାଏ, କାରଣ ଜଳରେ ଶକ୍ତି ଥାଏ। କାର୍ର ରେଗୁଲେଟର ବିନା କାର୍ ଯେପରି ଆମେ ଚଲେଇବା ଉଚିତ ନୁହେଁ, ବିନା ରେଗୁଲେଟରରେ ଯେଉଁମାନେ କାର୍ ଚଲାନ୍ତି, ସେ କାର୍ ଜଳି ଯାଇଥାଏ। ଠିକ୍ ସେପରି ଜଣେ ବିଶ୍ୱାସୀ ଜଳରେ ବାପ୍ତିସ୍ମ ନ ନିଏ, ତାହେଲେ ସେ ନର୍କରେ ଜଳି ଯାଇଥାଏ। ବିନା ରେଗୁଲେଟରରେ କାର୍ ଯେବେ ଚଲେଇଲେ ଜଳି ଯାଇଥାଏ, ଠିକ୍ ସେପରି ଜଳରେ ବାପ୍ତିସ୍ମ ନ ନେଲେ ଆମେମାନେ ଅନନ୍ତ ନର୍କକୁ ଯାଇଥାଉ। ବିନା ବାପ୍ତିସ୍ମରେ ଆମେମାନେ ପରିତ୍ରାଣ ପାଇଥାଉ, ତାହା ଅସମ୍ଭବ। ପ୍ରଭୁ ଯୀଶୁ ଏପରି କହିଅଛନ୍ତି ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 16 ପଦରେ। ସେ ଏପରି କୁହନ୍ତି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସରେ ଜଳ ବାପ୍ତିସ୍ମ ପାହାନ୍ତି, ସେମାନେ ପରିତ୍ରାଣ ପାଇବେ। ଆମେମାନେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ମିଳେ ନାହିଁ, କିନ୍ତୁ ଜଳର ବାପ୍ତିସ୍ମ ଦ୍ୱାରା ପରିତ୍ରାଣ ଆମମାନଙ୍କୁ ମିଳିଥାଏ। ଜଣେ ବିଶ୍ୱାସୀ ପରିତ୍ରାଣ ପାଇବା ପାଇଁ ଜଳରେ ବାପ୍ତିସ୍ମ ପାଇବା ଦ୍ୱାରା ପରିତ୍ରାଣ ପାଇଥାଏ। ମଳିନ ବସ୍ତ୍ର ଆମେ ସଫା କରିଥାଉ, କିନ୍ତୁ ସଫା ବସ୍ତ୍ର କେବେ ବି ଆମେ ସଫା କରିନଥାଉ। ଠିକ୍ ସେପରି ଜଣେ ପାପୀ ଜଳର ବାପ୍ତିସ୍ମ ଦ୍ୱାରା ତାଙ୍କ ଜୀବନରେ ପରିତ୍ରାଣ ଅର୍ଥାତ୍ ପବିତ୍ର ଜୀବନ ପାଇଥାଏ। ସୁସମାଚାର ଦ୍ୱାରା ଆମେ ପାଞ୍ଚଟି ଔଷଧ ନେବାକୁ ପଡ଼ିଥାଏ। ପ୍ରଥମ ଔଷଧ ସୁସମାଚାର ଶୁଣିବା, ଦ୍ୱିତୀୟ ଔଷଧ ବିଶ୍ୱାସ କରିବା, ତୃତୀୟ ଔଷଧ ମନ ପରିବର୍ତ୍ତନ କରିବା, ଚତୁର୍ଥ ଔଷଧ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କର ଏକମାତ୍ର ପୁତ୍ର ଭାବରେ ଗ୍ରହଣ କରିବା ଏବଂ ପଞ୍ଚମ ଔଷଧ ବାପ୍ତିସ୍ମ ପାଇବା। ଏହି ପାଞ୍ଚଟି ଔଷଧ ଜଳ ଦ୍ୱାରା ନେଇ ଆମମାନଙ୍କର ପାପର ରୋଗରୁ ସୁସ୍ଥ ହେବା, ଅର୍ଥାତ୍ ପାପରୁ ପରିତ୍ରାଣ ପାଇବା। ଜଳ ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟରେ ଆବଶ୍ୟକ ପଡ଼ିଥାଏ। ଠିକ୍ ସେପରି ପରିତ୍ରାଣ ପାଇବା ପାଇଁ ବାପ୍ତିସ୍ମ, ଜଳ ବାପ୍ତିସ୍ମ ଦ୍ୱାରା ପରିତ୍ରାଣର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଜଳ ଆମମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ। Water is important. No water, no matter. ଜଳ ବିନା ସ୍ୱର୍ଗ ନାହିଁ। ଯଦି ଆମେମାନେ ଜଳ ବାପ୍ତିସ୍ମ ପାଇବାନି, ତାହେଲେ ଆମମାନଙ୍କର ସ୍ୱର୍ଗ ପ୍ରବେଶ ନିଷେଧ। ଜଳ ଗୁରୁତ୍ୱପୂର୍ଣ୍ଣ।